ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ସମୟ କାହାରିକୁ ଅପେକ୍ଷା କରେ ନା, ତା ବାଟରେ ସେ ସେମିତି ଅବିରାମ ଗତିରେ ଚାଲିଥାଏ। ଏଇ ଯେମିତି କାଲି ପରି ଲାଗୁଛି ଆମର ଏଇ ମଧୁର ମଧୁପଦୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ତାହାର 25ତମ ଅଧ୍ୟାୟ ଆମେ ପ୍ରସାରଣ କରିବା ପାଇଁ ଯାଉଛୁ। ତେବେ ବନ୍ଧୁମାନେ, ଆଜି ଆସନ୍ତୁ ଶୁଣିବା ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚାହୁଁଛି। ସଭିଏ ଜାଣିଛେ ସବୁ କଥାକୁ, ଅଜଣା ଏଇଠି କିଏ? ସଭିଏ ଜାଣିଛେ ସବୁ କଥାକୁ, ଅଜଣା ଏଇଠି କିଏ? ମଧୁପଦୀ ଖାଲି ସେଇ କଥାକୁ ମନେ ପକେଇ ଦିଏ ବନ୍ଧୁରେ, ମନେ ପକେଇ ଦିଏ। ସତ କଥା ନା ବନ୍ଧୁମାନେ? ଆମେ ସମସ୍ତେ ସବୁ କଥା ଜାଣିଛେ, ଏଇଠି କେହି ଅଜଣା ନୁହନ୍ତି। କିନ୍ତୁ ବେଳେବେଳେ ଆମେ ଅନେକ ସମୟରେ ସେସବୁ କଥାକୁ ଠିକ୍ ସମୟରେ ମନେ ପକାଇବା ପାଇଁ ଭୁଲି ଯାଇଥାଉ। ଆଉ ସେତେବେଳେ ମୋ ମଧୁପଦୀ ଅଛି ନା ଟିକେ ଟିକେ ମନେ ପକାଇ ଦେବା ପାଇଁ। ଜୀବନ ଦର୍ଶନ ଏବଂ ସମସ୍ୟା ସମାଧାନ ସମ୍ମିଳିତ ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ଜୀବନରେ କି ପ୍ରଭାବ ପକାଇଛି ଏବଂ ଆପଣମାନେ କେଉଁ ମଧୁପଦୀକୁ ବେଶୀ ପସନ୍ଦ କରିଛନ୍ତି ତାହା ଜାଣିପାରିଲେ ଆମ ଯାତ୍ରା ଆହୁରି ସୁଗମ ହେବ। ବନ୍ଧୁମାନେ, ଆମେ ସମସ୍ତେ ପ୍ରତ୍ୟେକ କଥା ଜାଣିବା ସହିତ ନିଜ ଜୀବନରେ ସେସବୁ କଥାମାନଙ୍କୁ ଉପଯୋଗ କରିବା ମଧ୍ୟ ନିହାତି ଆବଶ୍ୟକ। କେବଳ ଜାଣିଲେ ହେବନି କି କେବଳ ଶୁଣିଦେଲେ ହେବନି, ବରଂ ପ୍ରତ୍ୟେକ କଥାର ମର୍ମକୁ ବୁଝି ସେଇ କଥାକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଲଗେଇ ପାରିଲେ ଆଗକୁ ବଢ଼ିପାରିବା ନା? ତେବେ ଆସନ୍ତୁ ବନ୍ଧୁଗଣ, ମଧୁର ମଧୁପଦୀ କାର୍ଯ୍ୟକ୍ରମର ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ସମସ୍ତେ ଏତିକି ପଣ କରିବା ଯେ ଆମେ ଯାହା ସବୁ ଶିଖୁଛେ ଠିକ୍ ସମୟରେ ସେ କଥାକୁ ମନେ ପକାଇବା, ଯେମିତି ଆମର ମଧୁପଦୀ ଚେଷ୍ଟା କରିଥାଏ ମନେ ପକାଇ ଦେବା ପାଇଁ। ଆଉ ତାପରେ ତା ଦ୍ୱାରା ଆମର କ'ଣ ଲାଭ ହୋଇଛି, ହଁ ନିଶ୍ଚୟ ମତାମତଟିଏ ଜଣାଇବା ନା କ'ଣ କହୁଛନ୍ତି? ତେବେ ମତାମତ ଅପେକ୍ଷାରେ ରହିଲି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଏମିତି ସ୍ନେହ ଦେଉଥାନ୍ତୁ ଆଉ ଏମିତି ମଧୁର ମଧୁପଦୀର ଲାଭ ମଧ୍ୟ ଉଠାନ୍ତୁ। ଜୟ ଜଗନ୍ନାଥ।